ସୁଶାନ୍ତଙ୍କ ଜୁଇ ନ ଲିଭୁଣୁ ଏବେ ପୁଣି ଏକ ଓଡ଼ିଆ ଯବାନ ନିଳାଞ୍ଚଳ ହେଲେ ଶହୀଦ। ହଁ ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଆ ବୀର ସୁଶାନ୍ତଙ୍କ ମୃତ ଶରୀର ଆନନ୍ଦପୁରରେ ଆସି ପହଞ୍ଚିଥିଲା। ହେଲେ ଦୁଃଖର ବିଷୟ ଏହା ଯେ ସୁଶାନ୍ତଙ୍କ ଚିତା ନ ଲିଭୁଣୁ ଓଡ଼ିଆ ଯବାନ ନିଳାଞ୍ଚଳ ପୁଣି ଶହୀଦ ହେଲେ। ପୁଣି ଏକ କରାଳ ବୈଶାଖୀ ଝଡ଼ ସତେ ଯେମିତି ଏକ ସୁନ୍ଦର ସଂସାରକୁ ଭାଙ୍ଗିଦେଲା। ଜଣେ ବିଧବା ମା ଠାରୁ ତାର ପୁଅକୁ ଛଡ଼େଇ ନେଲା, ଜଣେ ପତ୍ନୀ ଠାରୁ ତା ସ୍ୱାମୀକୁ ଛଡ଼େଇ ନେଲା ଏବଂ ଦୁଇ ଦୁଇଟା ଛୁଆ ଅନାଥ ହେଲେ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଯବାନ ନିଳାଞ୍ଚଳ ମାଟି ମା ପାଇଁ ଜୀବନ ଦେଇ ସାରା ଜୀବନ ପାଇଁ ଶହୀଦ ହେଇଗଲେ।
अमर रहे, अमर रहे। भारत माता की, भारत माता की।
ଶହୀଦ ଯବାନ ନିଳାଞ୍ଚଳ ହେଲେ ବରଗଡ଼ ଜିଲ୍ଲା ଭେଟଣୀ ବ୍ଲକର ବରପଲ୍ଲୀ ଗ୍ରାମର ନିବାସୀ। ହେଲେ ଦୁଃଖର ବିଷୟ ହେଲା, ଜଣେ ବିଧବା ମା କିଛି ଦିନ ପୂର୍ବରୁ ତାର ସ୍ୱାମୀ ହରାଇଥିଲା। ଏବେ ନିଳାଞ୍ଚଳ ହିଁ କେବଳ ଗୋଟିଏ ଆଶା ଓ ଭରସା ଥିଲା। ହେଲେ ଅଦିନିଆ ଝଡ଼ ଯେମିତି ସବୁକିଛି ସାରଖାର କରିଦେଲା। ଓଡ଼ିଆ ପୁଅ ନିଳାଞ୍ଚଳ ଆସାମ ରାଇଫଲ ମଣିପୁରରେ ତାଙ୍କ ସାଙ୍ଗମାନଙ୍କ ସହିତ ପେଟ୍ରୋଲିଂ କରୁଥିଲେ। ହେଲେ ହଠାତ୍ ଘଟିଥିଲା ଦୁର୍ଘଟଣା। ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ଘଟିବା ଯୋଗୁଁ ପ୍ରାଣ ହରାଇ ବସିଥିଲେ ଓଡ଼ିଆ ବୀର ନିଳାଞ୍ଚଳ। ଆଉ ତାପରେ ସବୁ ଯେମିତି ଅନ୍ତ ହୋଇଯାଇଥିଲା। ଆଉ ମାଟି ମା ପାଇଁ ନିଜ ଜୀବନ ଦେଇ ନିଳାଞ୍ଚଳ ସାଜି ଯାଇଥିଲେ ମହାମାନବ। 2004ରେ ଆସାମ ରାଇଫଲରେ ଯୋଗ ଦେଇଥିଲେ ନିଳାଞ୍ଚଳ ଏବଂ ତା ପରଠାରୁ ନିଜ ସ୍ତ୍ରୀ ସହିତ ଦୁଇ ଝିଅକୁ ନେଇ ମଣିପୁରରେ ରହୁଥିଲେ ନିଳାଞ୍ଚଳ। ହେଲେ ସବୁ ଯେମିତି ଶେଷ ହେଇଗଲା। ସ୍ତ୍ରୀର ମଥାର ସିନ୍ଦୁର ସତେ ଯେମିତି ଲିଭିଗଲା। ନିଜ ଇହକାଳ ଦେବତାକୁ ହରାଇ ବସିଲେ ନିଳାଞ୍ଚଳଙ୍କ ସ୍ତ୍ରୀ ଏବଂ ଦୁଇ ଦୁଇଟି ଝିଅ ବାପ ଛେଉଣ୍ଡ ହେଇଗଲେ। ଏବେ ନିଳାଞ୍ଚଳଙ୍କ ପାର୍ଥିବ ଶରୀର ଆସି ପହଞ୍ଚି ଯାଇଛି ବରପଲ୍ଲୀ ଗ୍ରାମରେ। ଜୟଗାନ କାନ୍ଦ ବୋବାଳିରେ ଫାଟି ଯାଉଛି ଗାଁ ଦାଣ୍ଡ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରପଲ୍ଲୀର ଗ୍ରାମବାସୀ। ଶହୀଦ ନିଳାଞ୍ଚଳ ଅମର ରହେ ଡାକରେ ଫାଟି ଯାଉଛି ଗାଁ ଦାଣ୍ଡ। କାହା ଆଖିରୁ ବି ଲୁହ ଶୁଖୁନି। ସତେ ଯେମିତି ନିଳାଞ୍ଚଳ ଅଭିମାନ କରି ଚାଲିଯାଇଛି, ଆଉ ଫେରୁନି। ଭାରତ ମାତା କି ଜୟ ସ୍ଲୋଗାନରେ ଉଛୁଳି ପଡୁଛି ବରପଲ୍ଲୀ। ଏପଟେ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ଏବଂ ହିନ୍ଦୀ ରୀତିନୀତିରେ ଦାହ କରାଯିବ। ନିଳାଞ୍ଚଳଙ୍କ ଦେଶପ୍ରେମ ଏବଂ କର୍ତ୍ତବ୍ୟ ନିଷ୍ଠା ପାଇଁ ସେ ସର୍ବଦା ଆମମାନଙ୍କ ପାଇଁ ଅମର ହେଇ ରହିବେ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖାବା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ହିନ୍ଦ।